ଆଜି ଆମ ଦୁଇ ଜଣଙ୍କର ଭାଗ୍ୟ ହିଁ ଖରାପ ଥିଲା। କ'ଣ ପାଇଁ କହୁଛି, ସେଇଟା ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଜି ମୋର ଏଇ ଆଖି କ'ଣ ନ ଦେଖିଲା। ସ୍ୱାମୀ ମୋର ଠିକ୍ ଟାଇମ୍ରେ ଉଠି ଯାଇଛନ୍ତି ଆଉ ବେଡ଼୍ ବି ଠିକ୍ସେ ସଜାଡ଼ି ଦେଇଛନ୍ତି। ଏଇ ଖୁସିରେ ମୁଁ ଯାଇକି ତାଙ୍କ ପାଇଁ ଉପମା ଆଉ ସାମ୍ବର ବନେଇ ଦେଇଥିଲି। ପୁଣି ଚାଲି ଯାଇଥିଲି ଲଞ୍ଚ ପ୍ରିପାରେସନ୍ରେ। ଆଉ ଲଞ୍ଚରେ ଆଜି ଆମର ପୁରା ପିଓର ଭେଜ୍ ଥିଲା। ଖାଇ ପିଇକି, ଶୋଇ ଉଠିକି, ସନ୍ଧ୍ୟା ଦେଇକି ଆମେ ବାହାରିଥିଲୁ। କିଛି ଜିନିଷ ଆଣିବାର ଥିଲା, ଆମକୁ ଖାଇବାର ବି ଥିଲା।
ଏଇଠି ନା ୟାଙ୍କର ବହୁତ ଭେରାଇଟି ଟାଇପ୍ର ମ୍ୟାଗି ମିଳିଯାଏ ଆଉ ଆମେ ୟା ଭିତରୁ ବହୁତ ସାରା ନେଇକି ଟ୍ରାଏ କରିସାରିଲୁଣି ଆଉ ଆଜି କିଛି ନେଉଛୁ ଟ୍ରାଏ କରିବା ପାଇଁ। ସବୁ କିଣାକୁଣି ପରେ ଆମେ ଯାଇଥିଲୁ ଭେଜିଟେବଲ୍ କିଣିବା ପାଇଁ। ଆଉ ଏଇ ଭେଜିର ନାଁ କ'ଣ, ଆପଣମାନଙ୍କୁ ଯଦି ଜଣାଥିବ କମେଣ୍ଟ ବକ୍ସରେ ଜଣାଇବେ। କିଣାକୁଣି ସାରିକି ଆମେ ପହଞ୍ଚି ଯାଇଥିଲୁ ବର୍ଗର କିଙ୍ଗରେ, ବଟ୍ ସେଇଠି ପହଞ୍ଚିଲା ବେଳକୁ ସବୁ ସରିଯାଇଥିଲା। ଛାଡ଼, ଭାଗ୍ୟ ହିଁ ଖରାପ ଆମର। ତାପରେ ଆମେ ପହଞ୍ଚି ଯାଇଥିଲୁ ଯାଇକି କେଏଫ୍ସିରେ ଆଉ ସେଇଟା ବି ବନ୍ଦ ଥିଲା, କାହିଁକିନା ଅଲରେଡ଼ି 9:30 ଉପରେ ହେଇଯାଇଥିଲା ଆଉ 9:30 ପରେ ଏଇଠି ସବୁ ଦୋକାନପତ୍ର ବନ୍ଦ ହେଇଯାଏ। କୁହନ୍ତିନି, ରାଇଜ ସାରା ବୁଲି ଆଇଲି, କେହି କହିଲେନି ବସ ବୋଲି। ତ ମନ ଦୁଃଖରେ ଘରକୁ ଆସି ପହଞ୍ଚିକି ଆମେ ବନେଇଲୁ ଫ୍ରାଇଡ଼୍ ରାଇସ୍ ଆଉ ଫ୍ରାଇଡ଼୍ ରାଇସ୍ ଖାଇକି ଶୋଇପଡ଼ିଲୁ। ବାସ୍, ଏତିକି ହିଁ ଥିଲା ଆଜି ଆମର ଦୁଃଖ ଭରା କାହାଣୀ।